10 ଦଫା ଦାବିରେ ଖୁଣ୍ଟା ବ୍ଲକ ଘେରିଲା ବିଜେପି। ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଖୁଣ୍ଟାରେ ଗର୍ଜିଲା ବିଜେପି। 10 ଦଫା ଦାବି ନେଇ ଖୁଣ୍ଟା ବ୍ଲକ ଘେରାଉ କରିଛି ବିଜେପି। ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ କଲେଜ ପଡ଼ିଆଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ବ୍ଲକରେ ପହଞ୍ଚିଥିଲେ। ଶତାଧିକ ବିଜେପି କର୍ମୀଙ୍କ ସହିତ ଜନସାଧାରଣ ଏହି ବିକ୍ଷୋଭରେ ସାମିଲ ହୋଇ ବଜାର ପରିକ୍ରମା କରିଥିଲେ। ଏହାପରେ ବିଜେପି ପକ୍ଷରୁ ଖୁଣ୍ଟା ବ୍ଲକ ସମ୍ମୁଖରେ 10 ଦଫା ଦାବି ନେଇ ବିଜେପି ବିକ୍ଷୋଭ କରିଥିଲା। ବିଶେଷ କରି ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇ 1500 ଟଙ୍କା କରିବା, ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ଯୋଗାଇବା ଭଳି 10 ଦଫା ଦାବି ନେଇ ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହା ସହିତ ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଖୁଣ୍ଟା ବ୍ଲକ ସମ୍ପୂର୍ଣ୍ଣ ସ୍ଥାନ ପାଲଟି ଯାଇଛି। କୌଣସି କାମ ବର୍ତ୍ତମାନ ହେଇପାରୁନି। ନା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଉଛି, ନା ଲୋକଙ୍କର ଏ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ, ନା ଛେଳି ଗୁହାଳ, ନା ଘୁଷୁରୀ ଗୁହାଳ, ନା ମଣିଷ ଗୁହାଳ, କିଛି ଗୁହାଳ ହେଇପାରୁନି। ଆଉ ଇଭିନ୍ କି MGNREGS କାମ ସେ ସର୍ବନିମ୍ନ 100 ଦିନ ଲୋକକୁ, ଗରିବ ଲୋକକୁ କାମ ଦେବା କଥା, ସେଇ ସବୁ ମଧ୍ୟ ହେଇପାରୁନି। ଟୋଟାଲି କାମ ଦାମ ସବୁ ଠପ୍। ଏଠି ଅପାରଗ ବିଡ଼ିଓ ରହିଛି, ଦୁନିଆ ଆଇନ କାନୁନ ଦେଖେଇକି ଦୁନିଆ ଲୋକକୁ ଚୁତିଆ ବନାଉଛି। ଏବଂ ଏପରିକି ଏମିତି ପରିସ୍ଥିତି ହେଇଛି ଯେ ଖୁଣ୍ଟା ବ୍ଲକ ଆସନ୍ନ ମରୁଡ଼ି, ତାକୁ ମଧ୍ୟ ଘୋଷଣା କରିବା ପାଇଁ ମଧ୍ୟ କୌଣସି ବିଧିବଦ୍ଧ ପଦକ୍ଷେପ ନିଆ ହେଉନି। ନା ତହସିଲଦାର ବୁଝେଇ ପାରୁଛନ୍ତି, ନା ତହସିଲଦାର, ନା ଆମ RI, ନା BDO। ଅମ୍ବାରସିରେ କୋଟି କୋଟି ଟଙ୍କା କାମ କରାଯାଇଛି। 5T ଅଣ୍ଡରରେ, 5Tରେ କମ୍ ସେ କମ୍ ଯେତିକି କୋଟି କୋଟି ଟଙ୍କା ଯେଉଁ କାମ ହେଇଛି, ଏତେ ଦୁର୍ନୀତି ହେଇଛି, କୌଣସି କାମ ସନ୍ତୋଷଜନକ ହେଇନି। ଖାଲି ବ୍ଲୁ କଲର୍ ମାରି ଦେଇକି, ରଙ୍ଗୀନ ଚକଚକା କରିଦେଇକି ସେ ପଇସା ବିଲ୍ କରି ଖାଇଗଲେ ପୁରା ପାରେ। କିଛି ଲୁଟେରା ସାଙ୍ଗରେ ଏ ଯେଉଁ ଅଫିସରେ ବସୁଛନ୍ତି ଫ୍ୟାନ୍ ତଳେ, ସବୁ ଲୁଟପାଟ କରି ସବୁ ଲୁଣ୍ଠନ କରି ଖାଇଯାଉଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛୁ, ସମୁଦାୟ 10 ଏବଂ କାଟଣି ଛାଟଣି ଧାନ ଯେଉଁ ମଣ୍ଡି ବର୍ତ୍ତମାନ ଯେଉଁ ଆରମ୍ଭ ହେଉଛି, 10 କିଲୋ 12 କିଲୋ ପର୍ଯ୍ୟନ୍ତ ପ୍ରତ୍ୟେକ କୁଇଣ୍ଟାଲ ପିଛା କାଟାଯାଉଛି, ଯେଉଁଟାକି ସରକାରଙ୍କର ସେଟା ସମ୍ପୂର୍ଣ୍ଣ ଅନ୍ୟାୟ। ମିଲ୍ ମାଲିକ ଆଉ ଯେଉଁ ବିଭିନ୍ନ ଯେଉଁ ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରିକି ସରକାର ବାହାଦୁରଙ୍କର ନବୀନ ପଟ୍ଟନାୟକର ଚାମଚା ବେଲଚା ଯେତିକି ଦଲାଲ ସବୁ ଅଛନ୍ତି, ସେ ମିଲା ଭଗତ ଲୁଟପାଟ ଲୁଣ୍ଠନ ସବୁ ଚଲେଇଛନ୍ତି। ସେ ସବୁ ବିରୁଦ୍ଧରେ 10 ଦଫା ଦାବି ନେଇକି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱରୋତ୍ତୋଳନ କରାଯାଉଛି ଏବଂ ଡେମନଷ୍ଟ୍ରେସନ ଦିଆଯାଉଛି ଏବଂ ଖୋଲାଖୋଲି ମାନେ ଖୋଲା ଚ୍ୟାଲେଞ୍ଜ କରି ପ୍ରୋଟେଷ୍ଟ ଦିଆଯାଉଛି।
ଆପଣଙ୍କ ଦାବି ଯଦି ପୂରଣ ନ ହୁଏ?
ଆଗାମୀ ଲଢ଼େଇ ଚାଲିବ, ଲଢ଼େଇ ଚାଲିବ। ଆମର ତ ରେକର୍ଡ ଅଛି, ବିଗତ ଦିନମାନଙ୍କରେ ବ୍ଲକ ତାଲା ପକେଇଥିଲେ। ଆରେ ଏଟା ହେଉଛି ମିନି ସେକ୍ରେଟାରୀ, ସାଧାରଣ ଗରିବ ଲୋକ ଜନତାଙ୍କର କାମ ହେବା କଥା, ସେ କିଛି କାମ ହେବନି, ତାହେଲେ କାହିଁ ଏମାନେ ବେକାର ଆମ ତ ଖଜଣା ଖାଇକି ରହିବେ ଏବାରେ? ଆଉ ସବୁଠୁ ଦୁର୍ଭାଗ୍ୟର କଥା, ଜନପ୍ରତିନିଧି ମାନେ ମଧ୍ୟ ସମ୍ମାନ କରାହେଉନି। ଆଉ ଜନପ୍ରତିନିଧି ଏଥିପାଇଁ ବ୍ୟବସ୍ଥା ଅଛି ଗଣତନ୍ତ୍ରରେ ଯେ ଲୋକ ଏବଂ ସରକାର ଭିତରେ ସେମାନେ ଲେଜର କରିବା କଥା। ଏମାନେ ଖାତିର ନାହିଁ ତ ସାଧାରଣ ଜନତାର ଅବସ୍ଥା କ'ଣ ହେଉଛି?
ଆଜ୍ଞା, ପ୍ରଥମେ ତ ଆପଣ ପତ୍ରକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଯେଉଁ 10 ଦଫା ଦାବି ଅଛି, ଆମର MLA ଆଦରଣୀୟ ଶ୍ରୀ ପ୍ରକାଶ ସରେନ ଏ କହିସାରିଲେଣି। ତା ବ୍ୟତୀତ ବି ଏ ଖୁଣ୍ଟା ବ୍ଲକର ବହୁତ ସମସ୍ୟା ଅଛି। ଆପଣମାନେ ଦେଖନ୍ତୁ, ଆଜି ଲୋକମାନେ ଅବହେଳିତ ହୋଇକି ପଡ଼ିଛନ୍ତି ଖୁଣ୍ଟା ବ୍ଲକ। ମୁଁ ମଧ୍ୟ ଖୁଣ୍ଟା ବ୍ଲକର, ମୋ ଗାଁକୁ ଆପଣ ଯିବେ, ମୋ ଗାଁକୁ ବି ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ଯାଇନି। ତେଣୁ ଆଜି କ'ଣ ବିକାଶ, ଏ ଯେଉଁ ସରକାରଙ୍କର ଯେଉଁ ବିକାଶ ଆସୁଛି, ସେ ବିକାଶ କ'ଣ ଏଇ ଖୁଣ୍ଟା ବ୍ଲକର ବାସିନ୍ଦା ଆମେମାନେ କ'ଣ ବାହାରେ, ଯୋଜନା ବାହାରେ? ଆଜି ଆପଣମାନେ ଦେଖନ୍ତୁ, ଏ ଖୁଣ୍ଟା ବ୍ଲକ ମଧ୍ୟ ପେସା ଆଇନ ଲାଗୁ ହେବା କଥା। ଆପଣମାନେ ସମସ୍ତେ ବଳରେ ଜାଣିଥିବେ, 1996ରୁ ପେସା ଆଇନ ହେଲାଣି। କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ହେଲାଣି ଓଡ଼ିଶା ଶାସନରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ପେସା ଆଇନକୁ ସେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଆଜ୍ଞା, ଆପଣମାନେ ଦେଖନ୍ତି, ମହାରାଷ୍ଟ୍ର କାର୍ଯ୍ୟକାରୀ କଲାଣି, ମଧ୍ୟପ୍ରଦେଶ କାର୍ଯ୍ୟକାରୀ କଲାଣି, ଆନ୍ଧ୍ରପ୍ରଦେଶ, ଆହୁରି ମଧ୍ୟ 7ଟି ଦେଶ କାର୍ଯ୍ୟକାରୀ, ମାନେ କ'ଣ ଷ୍ଟେଟ୍ କାର୍ଯ୍ୟକାରୀ କଲେଣି, କିନ୍ତୁ ଓଡ଼ିଶା ଏ ଅପାରଗ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଯେଉଁଟାକି ଆଜି ମୟୁରଭଞ୍ଜରେ ବିକାଶର ବହୁତ ବାଧାପ୍ରାପ୍ତ ହେଉଛି। ଆପଣମାନେ ଦେଖନ୍ତୁ, ପେସା ଆଇନ ଯେଉଁ କହୁଛି ପ୍ରତ୍ୟେକ ଗାଁରେ ଗ୍ରାମ ସଭା ହେବା ଦରକାର, କିନ୍ତୁ ଏଇ ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ ଆଜି ପଞ୍ଚାୟତରେ ଗ୍ରାମ ସଭା କରୁଛନ୍ତି, ବିକାଶର ଗ୍ରାମ ସଭା, ଯେଉଁଟାକି ସମସ୍ତେ ଯେଉଁ ଭୋଟର ଏଠିକୁ ଆସିପାରୁନାହାନ୍ତି, କାହିଁକି ନା ଏଜେଡ୍ ଭୋଟର ମଧ୍ୟ ଅଛନ୍ତି। ତେଣୁ ସେ ଆଗ ପେସା ଆଇନକୁ କାର୍ଯ୍ୟକାରୀ କରନ୍ତୁ।
ଆଉ ଆପଣ ଦେଖନ୍ତୁ, ଯେଉଁ ଆମେ କହୁଛୁ ଅମ୍ବାଡସିର ବିଭିନ୍ନ କାମ ଆସିଛି, ସେ କାମ ମଧ୍ୟ ଗ୍ରାମ ସଭା ଆପ୍ରୁଭ କରିବ, ତାପରେ କାର୍ଯ୍ୟକାରୀ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେଇଛନ୍ତି? ଆଜି ଏ ଖୁଣ୍ଟା ବ୍ଲକରୁ ଖୁଣ୍ଟା ଜନତା ପଚାରୁଛନ୍ତି, ତମେ କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛ ଅମ୍ବାଡସିର କାମ କରିବାକୁ? ଗୋଟିଏ ମଧ୍ୟ ଅମ୍ବାଡସି କାମର ଗ୍ରାମ ସଭା ହେଇପାରି ନାହିଁ। ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ ଆପଣଙ୍କ ବିଜୁ ଜନତା ଦଳର ଲୋକ? ନିମ୍ନମାନର କାମ କରି ଟଙ୍କା ହଡପ କରି ଆପଣଙ୍କର ସେ ଇଲେକ୍ସନ ବେଳକୁ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବନ୍ଧୁ ପତ୍ରକାର ବନ୍ଧୁମାନେ, ଆପଣମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତାଟିଏ ପଠାଇ ପାରିବେ।